ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ହେଉଛି ସୂର୍ଯ୍ୟନାରାୟଣ ବାରିକ ଆଉ ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟ ଟେକ୍ ଓଡ଼ିଆ। ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଯେଉଁ ଆପଣମାନଙ୍କର ରହିଛି ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣମାନେ କିପରି ଆବେଦନ କରିପାରିବେ ଏବଂ ତାକୁ କିପରି ବାହାର କରିପାରିବେ ବା କେତେ ଦିନ ସମୟ ଲାଗିଥାଏ ଏବଂ ତା'ର ଫୁଲ୍ ପ୍ରୋସେସ୍ କ'ଣ ସବୁ ରହିଥାଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେ କ'ଣ କରିବେ ନା ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନଙ୍କର ଯେଉଁ ରହିଛି disposal of application for issue SC, ST, OBC, SEBC, ତା'ର ଟାଇମ୍ ଲିମିଟ୍ ଏଠି ଦେଖୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି ଫାଷ୍ଟ କିପରି ଆପ୍ଲାଏ କରିପାରିବେ। ତ ଆପଣଙ୍କର ଗୋଟେ ୱେବସାଇଟ୍ ରହିଛି edistrict.odisha.gov.in, ଠିକ୍ ଅଛି। ସେ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ ବା ଆପଣଙ୍କର ଯେଉଁ ସହଜ ଜନସେବା କେନ୍ଦ୍ର ବା ସାଇବର କ୍ୟାଫେ ସବୁ ରହିଛି, ସେଠି ଯାଇକି ଆପଣ ଆପ୍ଲାଏ କଲେ ଭଲ ହେବ ମୋ ମତରେ। ଠିକ୍ ଅଛି, ନିଜେ ବି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଆପଣମାନଙ୍କର ଫାଷ୍ଟ ପ୍ରୋସେସ୍ ହେଉଛି ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, ତା'ର ଫର୍ମ ବାହାରିବ, ତା'ର ଫର୍ମକୁ ଫିଲ୍ଅପ୍ କରିବେ। ସେ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଇନକମ୍, କାଷ୍ଟ, ରେସିଡେଣ୍ଟ ତିନୋଟି ପାଇଁକି ଆପଣମାନଙ୍କର ଇନକମ୍ ଆଉ ରେସିଡେଣ୍ଟଟା ଆପଣମାନଙ୍କର ଅନଲାଇନ୍ରେ ହେଇଯିବ, ତ କୌଣସି ଅସୁବିଧା ନାହିଁ। କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଅଛି, ସେଥିପାଇଁକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନେ ଗୋଟେ RI, revenue inspector ଯିଏ ଥାଆନ୍ତି ଆପଣଙ୍କ ଏରିଆର, ତ ତାଙ୍କ ପାଖକୁ ଯିବେ। ସେଥିରେ ଗୋଟେ ଥିବ ସାର୍ଟିଫିକେଟ୍, ତା ଦେହରେ ନେଇକି ସେମାନେ ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ସେମାନେ ତୁମର ସାର୍ଟିଫିକେଟ୍ ଭେରିଫାଇ କରିବେ। ସିଗ୍ନେଚର୍ କରିକି ତାକୁ ଆଣିକି ଆପଣମାନେ ସ୍କାନ୍ କରିକି ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ତହସିଲ ଅଫିସରେ ଯାହାକି ରହିଛନ୍ତି, ତହସିଲ ଅଫିସରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଆପଣଙ୍କର ସାର୍ଟିଫିକେଟ୍କୁ ଭେରିଫାଇ କରିବେ ଏବଂ ତା'ର ଗୋଟେ ଅନଲାଇନ୍ ପ୍ରୋସେସ୍ ଥାଏ, ଯାହାକି ସେମାନେ ଆର୍ଆଇଙ୍କ ପାଖକୁ ସେମାନେ ଅନଲାଇନ୍ରେ ପଠାଇଥାନ୍ତି। ଆର୍ଆଇ ଭେରିଫାଇ କଲା ପରେ ତାପରେ ଯାଇକି ତହସିଲ ଭେରିଫାଇ କରିକି ଆପଣମାନଙ୍କର ପ୍ରୋଭାଇଡ଼ କରିଦେବେ। ତ ମୁଁ ଆପଣମାନଙ୍କୁ ଟାଇମ୍ ଲିମିଟ୍ କହିଦେଉଛି ବା ସମୟ ସୀମା କହିଦେଉଛି, ତାପରେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା ଆପଣମାନେ ଯଥାଶୀଘ୍ର ବାହାର କରିପାରିବେ ବା 3ରୁ 4 ଦିନ ମଧ୍ୟରେ ଆପଣମାନଙ୍କର ପାଇପାରିବେ ST, ଯେଉଁ OBC caste ଆଉ କ'ଣ ଆପଣମାନଙ୍କର କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ରହିଅଛି। ତ ଫାଷ୍ଟ ଟାଇମ୍ ଲିମିଟ୍ ଜାଣିଯାଆନ୍ତୁ। OBC certificate ପାଇଁକି ଆପଣଙ୍କ 15 ଦିନ ଟାଇମ୍ ଲିମିଟ୍ ରହିଥାଏ, ରେସିଡେଣ୍ଟ ପାଇଁ 10 ଦିନ, ଇନକମ୍ ପାଇଁ 10 ଦିନ। ତାପରେ ଏଗୁଡ଼ା ସବୁ ଯେଉଁ ଅଲଗା ସବୁ ସାର୍ଟିଫିକେଟ୍ ପାଇଁ ଆପଣମାନେ ଦେଖିପାରିବେ, ତ କୌଣସି ଅସୁବିଧା ନାହିଁ। ତାପରେ ଆସିବା କ'ଣ ସବୁ ରହିଅଛି time limit for various services। ତ ଏଠି ଦେଖ, ମୁଁ ଆପଣମାନଙ୍କୁ କହିଦେଇଛି ସାର୍ଟିଫିକେଟ୍ ପାଇଁକି ବା ତାକୁ ଡିଜାଇନ୍ଡ ଅଫିସର, କ'ଣ ଆପିଲେଟ୍ ଅଥରିଟି, ତାପରେ ରିଭିଜନାଲ ଅଥରିଟି କ'ଣ ସବୁ ରହିଅଛି, ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସ୍କ୍ରିନ୍ ଉପରେ ରହିଅଛି। ତ ଦେଖ, ଇଏ ଥିଲା ଆପଣମାନଙ୍କର ଫୁଲ୍ ପ୍ରୋସେସ୍ ଯାହାକି ରହିଥିଲା। ତ ଦେଖ ପିଲାମାନେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ତା'ର ଏଲିଜିବିଲିଟି ବା ଭ୍ୟାଲିଡ଼ିଟି କେତେ ଦିନ ରହିଥାଏ, ସେ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ଦେଖନ୍ତୁ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଥାଏ 5 ବର୍ଷ, ଇନକମ୍ର 3 ବର୍ଷ, OBC SEBCର 3 ବର୍ଷ। ତାପରେ SC ST certificate ଯେଉଁମାନଙ୍କର ବାହାରିଥାଏ, ସେମାନଙ୍କ ପରମାନେଣ୍ଟ, ଆଉ legal heirs certificate permanent, guardianship certificate ମଧ୍ୟ ପରମାନେଣ୍ଟ ଏଠି ରହୁଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ଟ୍ରିକ୍ ରହିଛି, ଯାହାଫଳରେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର ବାହାର କରିପାରିବେ। ତ ଫାଷ୍ଟ କ'ଣ କରିବେ ନା edistrict.gov.inକୁ ଯାଇକି ସେଠି ଆପ୍ଲାଏ କରିବେ। ଫାଷ୍ଟ ପ୍ରୋସେସ୍ ହେଉଛି ଅନଲାଇନ୍ ଆପ୍ଲାଏ, ବର୍ତ୍ତମାନ ତ ଚାଲିଛି, ତ ଅଫଲାଇନ୍ରେ ବର୍ତ୍ତମାନ ହେଉନାହିଁ। ତ ଅନଲାଇନ୍ ଆପ୍ଲାଏ କଲେ ଅନଲାଇନ୍ରେ, ତାପରେ କ'ଣ କରିବେ ନା ସେ ଯେଉଁ ଡକୁମେଣ୍ଟ ସବୁ ସ୍କାନ୍ କରିବା ପାଇଁ ମାଗିଥିବ ବା ସ୍କାନ୍ କରି ଦେବା ପାଇଁ ମାଗିଥିବ, ସେସବୁ ଆଟାଚମେଣ୍ଟ କରିବେ। ତା ଦେହରେ ଫଟୋ ମେ ବି ଦୁଇଟି ଲାଗିବ, ଆପଣଙ୍କର ବାପାଙ୍କର ଏବଂ ଆପଣଙ୍କର ଗୋଟେ ଇନକମ୍ ପାଇଁ ବାପାଙ୍କର ଏବଂ ତୁମର ଲାଗିବ ଗୋଟେ, ଯେଉଁଟା କାଷ୍ଟ ପାଇଁ ଲାଗିବ, କାଷ୍ଟ ରେସିଡେଣ୍ଟ। ଠିକ୍ ଅଛି। ତ ତୁମର କାଷ୍ଟ ରେସିଡେଣ୍ଟ, ମୁଁ ଆଗ ରେସିଡେଣ୍ଟ ଆଉ ତୁମର ଯେଉଁ ରହିଛି କ'ଣ ନା ଇନକମ୍ ପାଇଁ କହିଦେଉଛି। ତ ରେସିଡେଣ୍ଟ ଇନକମ୍ର ତୁମକୁ କିଛି କରିବାକୁ ପଡ଼ିବନି, ସବୁ ଅନଲାଇନ୍ରେ ହେଇଯିବ, ଭେରିଫିକେସନ୍ ତୁମର ଅନଲାଇନ୍ରେ ହେଇଯିବ। କିନ୍ତୁ କାଷ୍ଟ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। କ'ଣ ନା କାଷ୍ଟ ସାର୍ଟିଫିକେଟ୍ର ଯେଉଁ ସ୍କାନ୍ କପି ସବୁ କାଷ୍ଟର ସ୍କାନ୍ ଯିବ, ସେସବୁ କ'ଣ ହେବ ନା ଫାଷ୍ଟ ଯେଉଁ ତୁମର RI ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କର ଯେଉଁ ରହିଥାଏ, ତୁମର ଭେରିଫିକେସନ୍ ରହିଥାଏ, ତାକୁ କ'ଣ କରିବେ ନା RI ଅଫିସରେ ଯାଇ ଭେରିଫାଇ ନିଜେ କରିନେବେ। ସାଇବର କ୍ୟାଫେ ଉପରେ ଭରସା କରିବେ ନାହିଁ, ସେମାନେ ବହୁତ ଟାଇମ୍ ଲଗେଇଥାନ୍ତି। ତ ତୁମେ ଆପ୍ଲାଏ କରିବାର ପରଦିନ ଯାଇକି ବା ସେଇଦିନ ମଧ୍ୟ ଯାଇକି ତୁମେ ଆର୍ଆଇଙ୍କ ଠାରୁ ଭେରିଫିକେସନ୍ କରି ନେଇ ଆସିବ ସାର୍ଟିଫିକେଟ୍ ବା ସିଗ୍ନେଚର୍ ତାଙ୍କର କରିକି ନେଇ ଆସିବ। ତାକୁ ଦେଇଦେବ ସାଇବର କ୍ୟାଫେ ବା ତୁମେ ଯେଉଁଠି ଆପ୍ଲାଏ କରିଥିବ ବା ତୁମର ଯେଉଁ ରହିଛି ଜନସେବା କେନ୍ଦ୍ର ରହିଛି, ସେଠି ଦେଇଦେବ। ସେମାନେ ସ୍କାନ୍ କରିକି ପଠାଇଦେବେ। କେଉଁଠିକି ନା ତହସିଲ ଅଫିସକୁ ପହଞ୍ଚିବ। ତ ତୁମେ କ'ଣ କରିବ ତାପରେ ପ୍ରୋସେସ୍ କ'ଣ ରହୁଛି ନା ତୁମେ ତହସିଲ ଅଫିସକୁ ଯିବ ବା କ'ଣ କରିବ ନା ତୁମେ ତହସିଲ ଅଫିସକୁ ଯିବ। ତହସିଲ ଅଫିସ ଆପଣଙ୍କ ଯାହା ସବୁ ରହିଛି, ତ ଆପଣମାନେ କ'ଣ କରିଥିବେ ନା ତା ପୂର୍ବରୁ ସହଜ ଜନସେବା କେନ୍ଦ୍ରରୁ ଆପଣମାନେ କ'ଣ କରିବେ ନା ଯେଉଁ ଆପଣମାନଙ୍କର ରହିଛି ଯେଉଁ ରେଫରେନ୍ସ ନମ୍ବର ବା ସାର୍ଟିଫିକେଟ୍ ନମ୍ବର ଗୋଟେ ଥିବ, ସେ ନମ୍ବର ନେଇଯାଇଥିବେ। କାଷ୍ଟ ରେସିଡେଣ୍ଟ ଇନକମ୍ ତାର ଲେଖା ହେଇଥିବ। କାଷ୍ଟର ଧର ତୁମର OBC ଅଛି, OBC/2021, ମାନେ ତୁମେ ଯେଉଁ ଇୟର୍ରେ ଆପ୍ଲାଏ କରିଥିବ, ଆଉ ଏମିତି କରିକି କିଛି ନମ୍ବର ଥିବ ଏଇ ଟାଇପ୍ର। ସେମିତି ରେସିଡେଣ୍ଟର REC ଲେଖା ହେଇଥିବ, ଏଇ ଆର୍ ସରି RES ଲେଖା ହେଇଥିବ। ଏହିପରି ଭାବରେ ଯେଉଁ ନମ୍ବର ଥିବ ସେଟାକୁ ନେଇଯିବେ ଆପଣ। ତହସିଲରେ ଯେଉଁମାନେ ଅଛନ୍ତି ବା ଯେଉଁ ଅଫିସର ଅଛନ୍ତି ଭେରିଫିକେସନ୍ ପାଇଁକି, ତାଙ୍କୁ ଦେବେ ତହସିଲ ଅଫିସରେ। ତହସିଲ ଅଫିସରେ ଦେଲା ପରେ ସେ ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରିଦେବେ। ତ ତୁମେ କହିଲା ମାତ୍ରେ ତୁମେ ଗୋଟେ ଚିଟ୍ରେ ନେଇକି ଲେଖିକି ଦେଇ ଦେଇଥିବ, ଗୋଟେ ପେପରରେ ନେଇକି ଦେଖି ଲେଖିକି ଦେଇ ଦେଇଥିବେ, ତ ସେମାନେ ଭେରିଫିକେସନ୍ କରିଦେବେ। ଭେରିଫିକେସନ୍ କରିବାର ତୁମେ ଏସବୁ ପ୍ରୋସେସ୍ କରିବାର ଧର ମନେକର ଆପଣମାନଙ୍କର 2 3ରୁ 4 ଦିନ ସମୟ ଲାଗିଯିବ। ତ ଆପଣମାନେ ଏହିପରି ଭାବରେ 3ରୁ 4 ଦିନ ଭିତରେ ଆପଣମାନଙ୍କର ପାଇପାରିବେ, ଯାହାକି ରହିଛି ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ତ ତାକୁ ଭେରିଫାଇ ସେଠୁ ତହସିଲ ଅଫିସରୁ ଭେରିଫାଇ ହେବା ପରେ ଆପଣମାନଙ୍କର କେତେ ଦିନ ଭିତରେ ଆସିଯିବ ଯେଉଁ ରହିଛି ସାର୍ଟିଫିକେଟ୍। ତ ମୁଁ କହିଦେଉଛି, ଆପଣଙ୍କର ତହସିଲ ଭେରିଫିକେସନ୍ ହେବାର 1 ଆୱାରରୁ 2 ଆୱାର ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଥାଏ। ତ ଆପଣ ବ୍ୟସ୍ତ ହେବେ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। district.gov.in ଏଇ ୱେବସାଇଟ୍କୁ ଯିବେ, edistrict.gov.in। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ନିଜର ଯେଉଁ ସାର୍ଟିଫିକେଟ୍ ନମ୍ବର ସବୁ ବା କେସ୍ ନମ୍ବର ଗୋଟେ ଲେଖା ହେଇଥିବ, କେସ୍ ନମ୍ବର ଦେଇକି ଆପଣମାନେ କ'ଣ କରିବେ ନା ଆପଣଙ୍କର ନିଜର ସାର୍ଟିଫିକେଟ୍ ଯାହା ସବୁ ରହିଅଛି ଆପଣ ଡାଉନଲୋଡ଼୍ କରିପାରିବେ ବା ଡିଜିଲକର ଗୋଟେ ଆପ୍ ଅଛି, ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କିପରି ଭାବରେ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍କୁ ଆରାମସେ ଆପଣ କରିପାରିବେ, ଯାହାକି 3ରୁ 4 ଦିନ ଭିତରେ। କିନ୍ତୁ ଆପଣମାନଙ୍କର ସମୟ ସୀମା ରହିଥାଏ ପ୍ରାୟତଃ 10ରୁ 15 ଦିନ ରହିଥାଏ। କିନ୍ତୁ ଆପଣମାନେ 3ରୁ 4 ଦିନ ମଧ୍ୟରେ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି ବା ଅର୍ଜେଣ୍ଟଲି ଆପଣମାନଙ୍କର ଦରକାର ଅଛି, ତାହେଲେ ଏଇ ପ୍ରୋସେସଟିକୁ ଆପ୍ଲାଏ କର, ମାନେ ଟ୍ରିକ୍ଟିକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ମଧ୍ୟ ଜଲ୍ଦି ଯଥାଶୀଘ୍ର ବାହାରିପାରିବ। ତ ଆଶା କରୁଛି ଭାଇମାନେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରୁ କିଛି ଜାଣିବାକୁ ପାଇଥିବେ ବା ଇନକମ୍ କାଷ୍ଟ ରେସିଡେଣ୍ଟ କିପରି ବାହାର କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସୂର୍ଯ୍ୟ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.